ଉଦ୍ଘାଟିତ ହେଲା ଜିଲ୍ଲାସ୍ତରୀୟ ସାଂସ୍କୃତିକ ଲୋକ ମହୋତ୍ସବ ଚଇତି ରଥ ଓ କଳସ ପୂଜା। ରାୟଗଡ଼ା ଜିଲ୍ଲା ଲୋକ ମହୋତ୍ସବ ଚଇତି ରଥ ରାୟଗଡ଼ାର ଅଧିଷ୍ଠାତ୍ରୀ ମା ମଝିଘରିଆଣୀଙ୍କ ପୀଠରୁ ଉଦ୍ଘାଟିତ ହୋଇଛି। ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା ଚଇତି ରଥ ଉଦ୍ଘାଟିତ କରିଥିବା ବେଳେ କଳସ ପାତ୍ରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା। ଉଭୟ ଉଦ୍ଘାଟନ ପାଇଁ ଲୋକାରଣ୍ୟ ହୋଇଥିଲେ। ମଝିଘରିଆଣୀଙ୍କ ମନ୍ଦିର ଓ ମୁକୁନ୍ଦପୁର ସ୍ଥିତ କଳାସପୁର ହନୁମାନ ମନ୍ଦିର ଚଇତି କଳସ ଉଦ୍ଘାଟନ ଅବସରରେ ଅଦ୍ୟ ପର୍ବ କଳସପୁର ଠାରେ ପାଳନ କରାଯାଇଥିଲା। ଶ୍ରୀ ସାରକା ଚଇତି ପାଳନକୁ ଜାତୀୟ ସ୍ତରରେ ପହଞ୍ଚାଇବା ନିମନ୍ତେ ପରାମର୍ଶ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲାପାଳ କହିଥିଲେ, ଏଭଳି ଉତ୍ସବ କଳାକାରୀକୁ ଉତ୍ସାହ ପ୍ରଦାନ କରୁଛି ଆଉ ଏ ଅଞ୍ଚଳର କଳା ଓ ସଂସ୍କୃତିକୁ ସମଗ୍ର ଦେଶରେ ପରିଚିତ ମଧ୍ୟ କରାଉଛି। ଏହି କାର୍ଯ୍ୟକ୍ରମରେ ଅନ୍ୟ ଅତିଥି ଭାବେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ ଯୋଜନାର ଉପଦେଷ୍ଟା ସୁଧୀର ଦାସ, ଗୁଣୁପୁର ବିଧାୟକ ତ୍ରିନାଥ ଗମାଙ୍ଗ, ଏସ୍ପି ଶ୍ରୀ ଶ୍ରବଣ ବିବେକ ଏମ୍ ଯୋଗଦେଇ ଲାଞ୍ଜିଆ ସୌର ଓ ଡଙ୍ଗରିଆଙ୍କ ଢେମସା ଓ କପଡ଼ା ଗୁନ୍ଥା ସମ୍ପର୍କରେ ଆଲୋକପାତ କରିଥିଲେ। ଆଦିମ ଜନଜାତି ଲାଞ୍ଜିଆ ସୌର ଓ ଡଙ୍ଗରିଆ କନ୍ଧଙ୍କ ନିଖୁଣ କଳାକୁ ସମଗ୍ର ବିଶ୍ୱ ସର୍ବଦା ମନେ ପକାଉଥିବା ବେଳେ ପ୍ରକାଶ କରିଥିଲେ। ରାୟଗଡ଼ାରୁ ସନ୍ତୋଷ କୁମାର ପାଢ଼ୀଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।